ଏଇ ଏବେ ଏବେ ଆସିଲା ବଡ଼ ଖବର। ହଁ ଆଜ୍ଞା, ବଡ଼ ଖବର ଆସି ପହଞ୍ଚି ରାସନ କାର୍ଡ଼ଧାରୀମାନଙ୍କ ପାଇଁକା ଯେ ରାସନ କାର୍ଡ଼ରେ ହେବାକୁ ଯାଉଛି ଗୋଟେ ବଡ଼ ପରିବର୍ତ୍ତନ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ଭଳି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଯେମିତି ଆପଣଙ୍କୁ ଜଣାଥିବ, ରାସନ କାର୍ଡ଼ରେ ବହୁତ ଜଣଙ୍କ ନାଁ କଟିଯାଉଛି। ଠିକ୍ ଅଛି, ତ କାହିଁକି କଟିଯାଉଛି ସେ ବିଷୟରେ ଆମେ ଜାଣିବା ନା। ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, ଆପଣଙ୍କ ଆଧାର କାର୍ଡ଼ ମାନେ ଚେଞ୍ଜ କରିନଥିବେ କିମ୍ବା ଆପଣଙ୍କ ଭୋଟର ଲିଷ୍ଟ ହେଇନଥିବ, ସେଥିପାଇଁ ଗୋଟେ ରାସନ କାର୍ଡ଼ରୁ ନାଁ କଟିଯାଉଛି। ଏବଂ ଆପଣ ଦେଖିପାରୁଥିବେ ଲେଖା ହେଇଛି "New scheme for supply and dry ration of migrant labours"। ମାନେ ନୂଆ ସ୍କିମ୍ ମଧ୍ୟ ଆସିବାକୁ ଯାଉଛି ରାସନ କାର୍ଡ଼ରେ ଏବଂ ଏବେ ମଧ୍ୟ ଚାଲିଛି। ଆପଣ ଚାହିଁଲେ ଏଇଠି ନିଜର ମାନେ ରାସନ କାର୍ଡ଼ରେ କ'ଣ ନିଜର ଆଡ଼୍ କରିପାରିବେ, ଆଉ ଜଣକୁ ଆଡ଼୍ କରିପାରିବେ। ତ କିଭଳି ଆଡ଼୍ କରିବେ ସେ ବିଷୟରେ ମଧ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଯଦି ମୁଁ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିବେ ଯେଉଁଠି ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍। ଆପଣ ଯଦି ଆସୁଛି କରୁଛି, ନହେଲେ ଆସୁଛି ଯଦି ଆପଣ କରନ୍ତୁ, ନହେଲେ CSC ସେଣ୍ଟରକୁ ପଳାନ୍ତୁ, ସିଏ କରିଦେବେ। ଏବଂ ଆପଣ ଘରେ ବସି କଲେ ବି ଗୋଟେ ଡିଫିକଲ୍ଟ ହେଉଛି ଯେ ଆପଣଙ୍କୁ ଯିବାକୁ ପଡ଼ିବ ନିଜ ତହସିଲ ଯାଇକି ରିପୋର୍ଟ ଦେବାକୁ ପଡ଼ିବ, ବ୍ଲକ କିମ୍ବା ତହସିଲ ଯାଇକି ନିଜ ରିପୋର୍ଟ ଦେବାକୁ ପଡ଼ିବ। ତ ଅନଲାଇନ୍ ସର୍ଭିସରେ ଆସିବେ, ସିଟିଜେନ୍ ସର୍ଭିସରେ ଆସିବେ, ତାପରେ ଆପ୍ଲାଏ ନ୍ୟୁ କାର୍ଡ଼। ଆପଣ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଲେଖା ହେଇଥିବ ଗୋଟେ NFSA ଆଉ ଗୋଟେ CFSS। ଆଉ ଗୋଟେ NFS ହେଲା ନ୍ୟାସନାଲ୍ ଫୁଡ଼୍ ସେଇଟା, ଆଉ ଗୋଟେ CS ହେଲା ଷ୍ଟେଟ୍ ଫୁଡ଼୍। ତ ଆପଣ କେଉଁଥିରେ କରିବାକୁ ଚାହୁଁଛନ୍ତି ସେଗୁଡ଼ା ଚୁଜ୍ କରିବେ। ମୁଁ କହିବି ଷ୍ଟେଟ୍ରେ ଚୁଜ୍ କରିବେ। ତ ଆପଣ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟିକେ ଲୋଡ଼୍ ନେବ। ତାପରେ ଏମିତି ଗୋଟେ ପେଜ୍ ଆସି ଖୋଲି ଠିଆ ହେଇଯିବ। ଏଇଠି ଆପଣ ରାସନ କାର୍ଡ଼ ଦେବେ। ତାପରେ ରାସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣ ଫ୍ୟାମିଲିରେ ଯାହା ଦେବା, ଯାହାର ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ମାଗିବ, ଆଧାର କାର୍ଡ଼ ନମ୍ବର ମାଗିବ, ତାଙ୍କ ଏଜ୍ ମାଗିବ। ଆପଣଙ୍କୁ ମୁଁ କହୁଛି ଯେ ଘରେ କରନ୍ତୁ ନାହିଁ। ଘରେ କଲେ ଆପଣଙ୍କୁ ବ୍ଲକ୍ ଯିବାକୁ ପଡ଼ିବ, ଆପଣ ବହୁତ। ତାହେଲେ ଆପଣଙ୍କୁ କ'ଣ କରିବେ ନା, ସବୁଠାରୁ ସହଜ ଆପଣ ଡିଲରଙ୍କୁ ଦେଇଦେବେ ଆଧାର କାର୍ଡ଼ ଜେରକ୍ସ। ଯାହାର ଆଡ଼୍ କରିବାକୁ ଚାହୁଁଛନ୍ତି ଯେଉଁ ମେମ୍ବରକୁ, ତାଙ୍କର ଆଧାର କାର୍ଡ଼ ଜେରକ୍ସ ଦେଇଦେବେ କିମ୍ବା ବ୍ଲକକୁ ପଳାଇବେ। ଠିକ୍ ଅଛି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଘରେ କଲେ ଆପଣଙ୍କୁ ଗୋଟେ ଇଏ ହେବ ଯେ କ'ଣ ହେଲା, ଆପଣଙ୍କୁ ଆଡ଼୍ କରିବାକୁ ହେଲେ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ। ଆପଣ ଏଇଠି ଅନଲାଇନ୍ରେ ସିନା କରିଦେବେ, କିନ୍ତୁ ଅଫଲାଇନ୍ରେ ଆପଣଙ୍କୁ ବ୍ଲକ୍ ଯିବାକୁ ପଡ଼ିବ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ CSC centre ଯାଆନ୍ତୁ ନାହିଁ, ଆପଣ ଡିଲରକୁ ଆଧାର କାର୍ଡ଼ଟା ଦେଇଦିଅନ୍ତୁ, କୁହନ୍ତୁ ଯେ ଆମର ଆଡ଼୍ ଗୋଟେ ମେମ୍ବର ହେବେ, ସେ କହିଦିଅନ୍ତୁ, ନହେଲେ ଡାଇରେକ୍ଟଲି ଆପଣ ବ୍ଲକକୁ ଯାଇ ମଧ୍ୟ କରିପାରିବେ। ତ ଏଇପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁକା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।